ଘରେ ଏସବୁ ଫୁଲ ଥିଲେ ସାବଧାନ ହୋଇଯାଆନ୍ତୁ। ଏମିତି ଫୁଲ ଘରେ ରଖିଲେ ହୋଇଯିବେ ବର୍ବାଦ। ଘରେ ଫୁଲ ରଖିଲେ ଘରର ଶୋଭା ବଢେ, ଘରେ ପବିତ୍ରତା ଓ ସକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରେ। ହେଲେ ବାସ୍ତୁଶାସ୍ତ୍ର ଅନୁସାରେ ସବୁ ଫୁଲକୁ ଶୁଭ ମାନାଯାଏ ନାହିଁ। ଏମିତି କିଛି ଫୁଲ ଅଛି ଯାହାକୁ ଘରେ ରଖିଲେ ବିବାଦ, ଅଶାନ୍ତି ଓ ଦୁର୍ଭାଗ୍ୟ ପ୍ରବେଶ କରେ। ଦେଖିବାକୁ ସୁନ୍ଦର ହୋଇଥିଲେ ମଧ୍ୟ ଏହି ଫୁଲଗୁଡ଼ିକ ଘରର ଶାନ୍ତିକୁ ନଷ୍ଟ କରିଦେଇ ପାରନ୍ତି। ବାସ୍ତୁଶାସ୍ତ୍ର କୁହେ, ଫୁଲ ହେଉଛି ପ୍ରକୃତିର ଶକ୍ତିର ପ୍ରତୀକ। ଯେଉଁଠି ଫୁଲ ରହେ, ସେଠାରେ ଏନର୍ଜି ଫ୍ଲୋ ହୁଏ। ତେଣୁ ଯଦି କୌଣସି ଭୁଲ ଫୁଲ ବା ଅଶୁଭ ଫୁଲ ଘରେ ରୁହେ, ସେଠାରେ ନେଗେଟିଭ ଏନର୍ଜି ବଢିଥାଏ ଓ ପରିବାରରେ ବିଭିନ୍ନ ସମସ୍ୟା ଜନ୍ମ ନେଇଥାଏ। ଉଦାହରଣ ସ୍ୱରୂପ, ନାଇଟ୍ କୁଇନ୍ ବା ବ୍ରହ୍ମକମଳ ଫୁଲ ରାତିରେ ଫୁଟିଥାଏ। ଏହା ମଧୁର ସୁଗନ୍ଧ ଦେଇଥାଏ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଘରେ ରଖିବାକୁ ମନା କରାଯାଇଛି। ଏହି ଫୁଲ ରାତିରେ ସକ୍ରିୟ ହୋଇ ନେଗେଟିଭ ଏନର୍ଜି ଖେଳାଇଥାଏ ଓ ଘରର ସଦସ୍ୟଙ୍କ ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି କରେ। ଡାଲିଆ ଫୁଲକୁ ମଧ୍ୟ ବାସ୍ତୁଶାସ୍ତ୍ରରେ ଅଶୁଭ ମାନାଯାଏ। ଯଦିଓ ଏହି ଫୁଲ ବାହାରେ ଗାର୍ଡେନରେ ସଜାଇଲେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଲାଗେ, ତଥାପି ଘର ଭିତରେ ରଖିଲେ ଏହା ସମ୍ପର୍କରେ ଦୂରତା, ବିବାଦ ଓ ମାନସିକ ଚାପ ବଢାଇ ଦେଇଥାଏ। ଏହା ସହ ଶବରେ ବ୍ୟବହୃତ ଫୁଲ ଯେପରିକି ଗେଣ୍ଡୁ ଫୁଲ, ଗୋଲାପ ତଥା ଟ୍ୟୁବରୋଜ ଆଦି ଫୁଲ ମଧ୍ୟ ବାସ୍ତୁ ଅନୁସାରେ ଘରେ ରଖିବା ଉଚିତ ନୁହେଁ। କାରଣ ଏମିତି ଫୁଲଗୁଡ଼ିକ ମୃତ୍ୟୁ ଓ ବିୟୋଗ ସହିତ ଜଡ଼ିତ ହୋଇଥାଏ, ଯାହା ଘରେ ଦୁଃଖ, ଅଶୁଭ ଶକ୍ତି ସଞ୍ଚାର କରେ। ବାସ୍ତୁଶାସ୍ତ୍ର ଆହୁରି ମଧ୍ୟ କୁହେ ଯେ ମୃତ ଫୁଲ ଏବଂ ଶୁଖିଲା ଗଛ ଘରେ ରଖିଲେ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୁଏ ଓ ଧନ ହାନି ହୁଏ। ସେଥିପାଇଁ ଘରେ କୌଣସି ଫୁଲ ବା ଗଛ ରଖୁଥିଲେ ସେଗୁଡ଼ିକୁ ତାଜା ରଖିବା ଅତ୍ୟନ୍ତ ଜରୁରୀ। ବାସ୍ତୁରେ ପଦ୍ମ, ମଲ୍ଲି ଓ ଚମ୍ପା ଆଦି ଫୁଲ ଘରେ ଶାନ୍ତି, ସମୃଦ୍ଧି ଓ ଧନ ଲାଭ ଆଣିଥାଏ। ତେଣୁ ଯେତେବେଳେ ଆପଣ ଘର ସଜାଇବା ପାଇଁ ଫୁଲ ଚୟନ କରୁଛନ୍ତି, ଏଭଳି ଫୁଲର ଚୟନ କରନ୍ତୁ। ଫୁଲ ସୌନ୍ଦର୍ଯ୍ୟ ଓ ଶାନ୍ତିର ପ୍ରତୀକ। ଯଦି ସଠିକ ଭାବେ ବାସ୍ତୁ ଅନୁସାରେ ଏହାର ବ୍ୟବହାର କରାଯାଏ, ତାହା ଘରେ ସୁଖ, ସମୃଦ୍ଧି ଓ ଆନନ୍ଦ ନେଇ ଆସିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।